ହାଇ, ନମସ୍କାର। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲିଟିଲ୍ ପ୍ରିନ୍ସେସ୍ ଆଦ୍ୟାକୁ। ଆଜି ସକାଳେ ମୁଁ ବହୁତ ଲେଟ୍ ହେଇଗଲା ଉଠିଲା ବେଳକୁ। କାଲି ରାତିରେ ଆକ୍ଚୁଆଲି ମୁଁ କ'ଣ କରିଥିଲି, ଗୋଟେ ଫିଲ୍ମ ଦେଖୁଥିଲି। ରାତି 1 ହେଇଗଲା ଫିଲ୍ମ ଦେଖିଲା ବେଳକୁ। ଆଉ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ପୁରା 7ଟା ବାଜିଯାଇଥିଲା। ମୁଁ ଉଠିଲା ବେଳକୁ ଅଲରେଡ଼ି ବୁବୁ ଓଳାଓଳି ସବୁ କରିଦେଇଥିଲେ। ଆଉ ମୁଁ ବି ନିଜେ ବି ଜାଣିନି 7ଟା ବାଜିଲାଣି। ଆଦ୍ୟାକୁ ନିଦ, ଆଦ୍ୟା ନିଦ ଭାଙ୍ଗିଲା, ସିଏ ଉଠିକି ମୋତେ ଗୋଟେ ଗୋଇଠାଟେ ମାରିଦେଲା। ମାନେ ଭୋକ କଲା ବୋଲି କାନ୍ଦିକିନା ଗୋଇଠାଟେ ମାରିଦେଲା। ତ ମୋର ତାପରେ ନିଦ ଭାଙ୍ଗିଲା। ଯେତେବେଳେ ନିଦ ଭାଙ୍ଗିଲା, ସେଇଠୁ ମୁଁ ଉଠିକି ଦେଖି ଆସିଲି ବାହାରକୁ। ଆସିକି ଦେଖିଲା ବେଳକୁ ସମସ୍ତେ ଉଠିଗଲେଣି। ମୁଁ ସେଇଠୁ ରିଟର୍ନ ରୁମ୍କୁ ଯାଇକି ଘଣ୍ଟା ଦେଖିଲା ବେଳକୁ 7ଟା ବାଜିଯାଇଛି। ମୁଁ ସେଇଠୁ ଉଠିକି ସେଇଠୁ ବୁବୁଙ୍କୁ କହିଲି, "ବୁବୁ, 7ଟା ବାଜିଗଲାଣି, ମୁଁ ଜାଣିପାରିଲିନି।" ସେଠୁ ବୁବୁ ମାନେ କିଛି କହିଲେନି। ମୁଁ ପୁରା ଡରି ଯାଇଥିଲି ଯେ ବୁବୁ ରାଗି ଯାଇଥିବେ କି କ'ଣ। ତାପରେ ସେଇଠୁ ମୁଁ ଉଠିକି ଗଲି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଗାଧୋଇ ପାଧେଇକି ପଳେଇ ଆସିଲି। ଆସିକିନା ସେଇଠୁ ବୁବୁ କାଳେ ରାଗିଥିବେ ବୋଲି ମୁଁ ସେଠୁ ଯାଇକି ବୁବୁଙ୍କୁ ପୁରା କୁଣ୍ଢେଇ ପକେଇଲି, "ବୁବୁଲୋ, ସରିଲୋ, ଆଜି 7ଟା ବାଜିଗଲା, ଆଉ ରାଗିବେନି ପ୍ଲିଜ୍।" ବୁବୁ ସେଠୁ ହସିଲେ, କହିଲେ କି ତୁ ପାଗଳ, ମୁଁ ରାଗିବି କାହିଁକି? ମୁଁ ଜାଣିନି, ହଁ ଛୁଆଟା ନିଦ ଭାଙ୍ଗିନି ବୋଧେ, ଶୋଇପଡ଼ିଛି, ମୁଁ ଆଉ କିଛି। ସତରେ ମାନେ ଏତେ ଖୁସି ଲାଗେ। ବୁବୁ ଗୋଟେ ମାନେ ନିଜ ମାନେ ମୋତେ ଗୋଟେ ଝିଅ ଭଳିଆ ଦେଖନ୍ତି। ସେ କେବେ ବି ମାନେ ଗୋଟେ ବୋହୂ ଟାଇପ୍ର ଦେଖିନାହାନ୍ତି। ସେ କେବେ ବି ମୋ ଉପରେ ରାଗନ୍ତିନି କୌଣସି କାରଣରୁ। ଆମ ଦୁଇ ଜଣ ଭିତରେ ବି ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ। ମାନେ ବୁବୁ ବି ମୋତେ ବୁଝନ୍ତି, ମୁଁ ବି ତାଙ୍କୁ ବୁଝେ। ମାନେ ଏବେ କେବେ ବି ଆମେ ବାହାଘର 3 ବର୍ଷ ହେଲାଣି, କେବେ ବି ଆମେ ବୁବୁଙ୍କ ମୋ ଭିତରେ କିଛି ବି ମାନେ କିଛି ବି ଇଏ ହେଇନି। ଆଉ ବେଳେବେଳେ ଟିକେ କ'ଣ ଯେଉଁଟା ହୁଏ, ସେଇଟା ବି ଆମର ଅଧଘଣ୍ଟା ଭିତରେ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାରେ ମ୍ୟାନେଜ୍ ହେଇଯାଏ। ଆଉ ତାପରେ ସେଇଠୁ ଯାଇକି ତାପରେ ବୁବୁଙ୍କୁ ଟିକେ ହେଲ୍ପ କରିଦେଲି ଯାଇକି। ସାଙ୍ଗେ ସାଙ୍ଗେ ଭାଇ ବାହାରିଥିଲେ ଡ୍ୟୁଟି ଯିବେ ବୋଲି, ହେଲା। ଭାଇ ଡ୍ୟୁଟି ଯିବେ ବୋଲି ବାହାରିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଣ୍ଡା ଭୁଜିଆଟେ ତାଙ୍କ ପାଇଁ, ଅଳ୍ପ ଟିକେ ଅଣ୍ଡା ଭୁଜିଆ ଆଉ ରୁଟି କରିଦେଲି। ସେ ତାଙ୍କର ଖାଇ ଦେଇକି ବାହାରିକି ପଳେଇବେ ଡ୍ୟୁଟି, ହେଲା। ତାପରେ ଗଲି ମୁଁ ଠାକୁର ପୂଜା ଟିକେ କଲି। ପୁଣି ମାନେ ନାଇଟି ପିନ୍ଧିକି ଅଣ୍ଡା କରିଥିଲି, ତେଣୁ ପୁଣି ଯାଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କଲି, ଯାଇକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିଲି। ଆଉ ଏବେ ଯାଉଛି ଆଦ୍ୟାକୁ ଖୁଆଇବି, ତା ପାଇଁ ମୁଁ ଖାଇବା ରେଡ଼ି କରୁଛି, ହେଲା। ଯାଉଛି ଆଦ୍ୟାକୁ ଖୁଆଇବି। ଖୁଆଇ ସାରିଲା ପରେ ସମସ୍ତଙ୍କ ପାଇଁ ପୁଣି ଅଣ୍ଡା ଭୁଜିଆ କରି ସମସ୍ତେ ପଖାଳ ଖାଇବେ। ଆଉ ତେଣୁ ମୁଁ ଯାଉଛି କାମ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେବି। ଆଗ ଯାଇକି ଆଦ୍ୟାକୁ ଖୁଆଇ ଦେଇ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବାଏ। ଏବେ ଆଣିଲି ଆଦ୍ୟାକୁ ଖୁଆଇବା ପାଇଁ, ଯାଉଛି ଆଦ୍ୟାକୁ ଖୁଆଇବି। ମାମା, ମାମା, କରିଦେ, ଆ କରିଦେ। ଏଇ ଦୁଷ୍ଟ ହବୁନି। ରହ। ସିଏ ତାକୁ ରାଇମ୍ସ ନ ଦେଖିଲେ ସେ ଜମା ଖାଇବନି, ଜିଦି କରିବ। ତେଣୁ ମୁଁ ଯାଉଛି ତାକୁ ଖୁଆଇବି। ବାସନ ସବୁ ମଜା ହେଇକି ଥୁଆ ହେଇଛି, ଯାଉଛି ତାକୁ ସବୁ ସଜାଡ଼ି ଦିଏ। ସଜାଡ଼ି ଦେଲା ପରେ ଅଣ୍ଡା ଭୁଜିଆ କରିଦେଲେ ମାନେ ଅଭି ଖାଇଦେଇକି ଯିବେ। ମୁଁ ଅଭିକି ଆକ୍ଚୁଆଲି ସିଙ୍ଗୁ ଡାକେ, ହେଲା। ତେଣୁ ମୋ ପାଟିରେ ସିଙ୍ଗୁ ପଶିଗଲା। ତା ବି କହିବି କ'ଣ ପାଇଁ ମୁଁ ତାକୁ ଡାକେ, ହେଲା। ଆଉ ତେଣୁ ମୁଁ ଯାଉଛି ଆଗ ବାସନ ଗୁଡ଼ା ସଜାଡ଼ି ଦିଏ, ତାପରେ ତାଙ୍କ ପାଇଁ ଆମଲେଟ୍ କରିଦେଲେ କି ଭୁଜିଆ କରିଦେଲେ ସେ ତାଙ୍କ ଖାଇ ଦେଇକି ଡ୍ୟୁଟି ପଳେଇଲା ପରେ ତାପରେ ମୁଁ ନେକ୍ସଟ ତାପରେ ଆପଣଙ୍କ ସହିତ କଥା ହେବି। ଏବେ ଯାଉଛି ସବୁ କଟାକଟି କରିଦେବି ଭୁଜିଆ ପାଇଁ। କାଟି କୁଟି ଦେଇ ସାରିଲା ପରେ କଟାକଟି କରିସାରିଲେଣି। ଦେଖନ୍ତୁ ବୁବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖି। ହଁ, ଯାଉଛି।
ଦୁଃଖରେ ଦୁଃଖରେ କେତେ ଆଉ ତୁ।
ବୁବୁ ଏଠି ନାତୁଣୀକି ଶୁଆଇ ଦଉଛନ୍ତି ଗୀତ ଗାଇ ଗାଇକି। ବୁବୁ, ଗୀତ ଗାଆନ୍ତୁ, କ'ଣ ଗାଉଥିଲେ ବା, ଟିକେ ଗାଆନ୍ତୁ। ଲାଜ କରୁଛନ୍ତି ବୁବୁ। ଝିଅକୁ ଗାଧେଇ ପାଧେଇ ଦିଏ। ଖାଇସାରିଲା ପରେ ଝିଅକୁ ବୁବୁ ଗାଧେଇ ପାଧେଇ ଦେଲେ, ତାକୁ ଏବେ ଶୁଆଇ ଦଉଛନ୍ତି। ସେ ଶୋଇବା ପାଇଁ କାନ୍ଦିଲା, ତେଣୁ ତାକୁ ଏବେ ଶୁଆଇ ଦଉଛନ୍ତି। ତେଣୁ ଚାଲନ୍ତୁ, ମୁଁ ଯାଉଛି ମୋ କାମ କରିବି। ଭୁଜିଆ ପାଇଁ ଅଲରେଡ଼ି ବସେଇ ଦେଇ ସାରିଲିଣି, ଦେଖନ୍ତୁ।
ଏବେ ଯାଉଛି, ବାବା ଗାଧୋଇବାକୁ ଗଲେଣି, ତାଙ୍କ ପାଇଁ ପିଠା ପକେଇବି। ଆଉ ପିଠା ପକେଇ ସାରିଲି, ବାବା ଖାଇବେ। ବୁବୁଙ୍କ ପାଇଁ ପିଠା ପକେଇବି। ଆଉ ବାବା ଆମର ଚକୁଳି ପିଠା ଟିକେ ପତଳା ଖାଆନ୍ତିନି, ତାଙ୍କ ସେ ଟିକେ ମୋଟା ମୋଟା ଚକୁଳି ଖାଆନ୍ତି। ତେଣୁ ତାଙ୍କ ପାଇଁ ମୋଟା ଚକୁଳି ହେବ। ବାବାଙ୍କ ଚକୁଳି ବିଲକୁଲ ବି ପତଳା ହୁଏନି। ବାବା ଖାଇବାକୁ ଭଲ ପାଆନ୍ତିନି ପତଳା ଚକୁଳି। ତାଙ୍କର ମୋଟା ମୋଟା ଚକୁଳି ହେଇଥିବ ଆଉ ପୁରା ପୋଡ଼ ପୋଡ଼ ହେଇଥିବ, ବାବା ଖାଇବେ। ତେଣୁ ବାବାଙ୍କ ପାଇଁ, ବୁବୁ ବି ସେମିତି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏବେ ଟିକେ ଡାଏଟ୍ କାରଣରୁ ସେ ଏବେ ମୋଟା ଚକୁଳି ଖାଉନାହାନ୍ତି, ଟିକେ ପତଳା ଚକୁଳି ଦୁଇଟା ଖାଉଛନ୍ତି। ପୁରା ସରୁ ସରୁ ଚକୁଳି ଦୁଇଟା ଖାଉଛନ୍ତି ଏବେ ବୁବୁ, ନିଜେ ଡାଏଟିଂ କରିକିନା। ଆଉ ମୋର ତ ପ୍ରଥମରୁ ସବୁବେଳେ ସରୁ ଚକୁଳି ଖାଏ। ଆଉ ମୋ ଦିଅର ସିଏ ଚକୁଳି ଫକୁଳି ଭଲ ପାଆନ୍ତିନି ଏତେ। ଆଉ ଅଭି ଆଗରୁ ଖାଉଥିଲେ, ପିଠା ପିଠି ଖାଉଥିଲେ, କିନ୍ତୁ ଏବେ ମଝିରେ ତାଙ୍କର ଟିକେ ପ୍ରୋବ୍ଲେମ୍, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା, ତେଣୁ ସେ ବି ଆଉ ଚକୁଳି ଖାଇବାକୁ ରାଜି ହେଉନାହାନ୍ତି। କିନ୍ତୁ ବୁବୁ, ମୋ ବାବା, ଆମେ ଦୁଇ ଜଣଙ୍କର ଚକୁଳି ବହୁତ ପସନ୍ଦ ହେଲା। ମାନେ ମୁଁ ତ ମାନେ ବୁବୁ ବାବା ହେଲେ ରୁଟି ପରଟା ଖାଉଛନ୍ତି, କିନ୍ତୁ ମୁଁ ରୁଟି ପରଟା ଜମା ପସନ୍ଦ କରେନି। ଯଦି ରୁଟି ପରଟା ହେଇଥିବ ରାତିରେ, ମୁଁ ଖାଲି ତରକାରୀ ଫରକାରୀ କ'ଣ ଥିବ ଯଦି ଖାଇକି ଶୁଏ, ନହେଲେ ନାହିଁ ତ ଚକୁଳି ହିଁ କରିକି ଖାଏ। ଦେଖନ୍ତୁ, ଆମେ ଖାଇବାକୁ ଆସିଗଲୁ ଅଣ୍ଡା ଭୁଜିଆ। ପଖାଳ ମୁଁ ଖାଉଛି, ବୁବୁ ଖାଉଛନ୍ତି ଚକୁଳି ପିଠା ଆଉ ଅଣ୍ଡା ଭୁଜିଆ। ବୁବୁ, ହାଏ କରନ୍ତୁ।
ହାଏ।
ହଉ, ଆମେ ଖାଇସାରୁ, ତାପରେ କଥା ହବୁ। ମୁଁ ଖାଇସାରିଲୁଣି। ଖାଇସାରିଲା ପରେ ଏବେ ଯାଉଛି ମୁଁ, 12ଟା ବାଜିଗଲାଣି, ଯାଉ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ସାରିଲିଣି। ଏବେ ଯାଉଛି ମଟନ୍ ରାନ୍ଧିବି। ମାଂସ କିଲେ 200 କି 250 ପାଖାପାଖି ହେବ ମାଂସ। ଯାଉଛି ତାକୁ ମୁଁ ଧୋଇକିନା ତାକୁ ମ୍ୟାରିନେଟ୍ କରି ରଖିଦିଏ, ତା ଭିତରେ ମସଲା ଯୋଗାଡ଼ ଦିଏ। ମୋ ମାଂସରେ ଫାଷ୍ଟ ଦହି ଦେଲି, ତାପରେ ଲୁଣ ଦେଲି, ତାପରେ ଦେଲି ଲଙ୍କା ଗୁଣ୍ଡ, ତାପରେ କିଛି ହଳଦୀ ଗୁଣ୍ଡ, ତାପରେ ଟିକେ ସ୍ଲାଇଡ଼ ସୋରିଷ ତେଲ। ତାକୁ ଦେଇକି ଭଲକି ତାକୁ ଗୋଳେଇକି ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏତିକି ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି ଆଉ ଅଳେଇଚ ଏତିକିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ଦେହରେ ଗୁଜୁରାତି ବି ଆଡ଼୍ କରିବି। ମୁଁ ରସୁଣର ଜମା ଚୋପା ଛଡ଼ାଏନି, କାହିଁକିନା ରସୁଣ ଚୋପା ନ ଛଡ଼େଇଲେ ତରକାରୀଟା ଟିକେ ବହଳିଆ ହୁଏ। ସେଥିପାଇଁ ମୁଁ ରସୁଣର କେବେ ବି ଚୋପା ଛଡ଼ାଏନି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ପକାଇବେ। ସେଥିରେ 2ଟା ଗୁଜୁରାତି ବି ଆଡ଼୍ କରିଦେଉଛି। ଏବେ ତାକୁ ପେଷ୍ଟ କରିଦେବା। ଏବେ ମସଲା ରେଡ଼ି। ପିଆଜ ମୁଁ ନେଇଯାଇଛି, ବିଲାତି କାଟିକି ନେଇଯାଇଛି। ପ୍ରେସର୍ କୁକର୍ଟା ବସେଇଲେ ଏବେ। ଏବେ ଏଥିରେ ସୋରିଷ ତେଲ ଦେବା। ନିହାତି 2-3 ଚାମଚ ଭଳିଆ ସୋରିଷ ତେଲ ଦେବେ। ତେଲ ତାତିଲେ ତେଜପତ୍ର ଦେବେ। ତାପରେ କିଛି ପିଆଜ, ପଡ଼ିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ପିଆଜ ଜାରି ହେଲା ଭିତରେ ଆମେ ଟିକେ ବୁବୁଙ୍କ ସହିତ। ବୁବୁ, କ'ଣ କରୁଛନ୍ତି?
ଏଇ ଲୁଗାପଟା ଭାଙ୍ଗୁଛି ପା।
ପୁଅ, ମୁଣ୍ଡ ସଫା କରୁଛନ୍ତି?
ଆଜି ବି ମୁଣ୍ଡ ଧୋଇ ଦେଇଥିଲି ତ।
ଓହୋ। ବୁବୁ ଲୁଗାପଟା ସଜାଡ଼ୁଛନ୍ତି। ଆଦ୍ୟା ଶୋଇପଡ଼ିଛି। ଗୋଟେ ଦେଖିବା ଆଦ୍ୟା କ'ଣ କରୁଛି। ହେଇ ରେ ମାମା, ମାମା, ତୁ କ'ଣ କରୁଛୁ? ତୁ ଶୋଇକି ଉଠି ସାରିଲୁଣି? ଜେଜଙ୍କ କୋଳରେ ଆଦ୍ୟା ଶୋଇଛି। ମାନେ ଆଦ୍ୟାର ନିଦ ଭାଙ୍ଗି ସାରିଲାଣି। ସେ ଶୋଇଥିଲା ସେତେବେଳେ ବୁବୁ ଶୁଆଇ ଦେଇଥିଲେ। ଏବେ ତା ନିଦ ଭାଙ୍ଗି ସାରିଲାଣି। ଦେଖନ୍ତୁ, ପିଆଜ ଟିକେ ଜାରି ହେଇଗଲାଣି।
ଦେଖନ୍ତୁ, ପିଆଜ ଏବେ ଜାରି ହୋଇଗଲାଣି। ତା ଦେହରେ ଏବେ ଟମାଟୋ ପକାଇଦେବା। ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟିକେ ଆଡ଼୍ କରିଦେବା। ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲେ ଭଲ କଲର୍ ଆସେ, ଆଉ ଲୁଣଟା ଯଦି ପକାଇଦେବ ଜଲ୍ଦି ସିଝିଯିବ ଟମାଟୋଟା, ସେଥିପାଇଁ। ତାପରେ ଏବେ ଦେଖନ୍ତୁ, ଏଭରେଷ୍ଟର ଏଇଟା ଗୋଟେ ଅଦା ରସୁଣ ମସଲା, ଏଟାକୁ ଆଡ଼୍ କରିଦେବେ। ଏଥିରେ ପିଆଜ, ଅଦା, ଲଙ୍କା, ରସୁଣ ସବୁକିଛି ଗୁଣ୍ଡଟା ଏଇଟା। ଏଇ ଗୁଣ୍ଡଟା ଦେଲେ ଭଲ ଟେଷ୍ଟ ଆସେ। ଏବେ ମସଲା ଦେଇଦେବା। ଦେଖନ୍ତୁ, ମସଲା ବି କଷି ହେଇଗଲାଣି। ଏବେ ଏଇଥିରେ ମାଂସ ଯେଉଁ ମାରିନେଟ୍ କରି ରଖି
କରିଥିବା ମାଂସ ଦେଇଦେଲି। ଏବେ ତାକୁ ଗୋଳେଇଦେବା ଭଲକି। ସିଝିବାକୁ ଛାଡ଼ିଦେବା ତାକୁ। ତରକାରୀ ବସିଛି, ମୁଁ ଭାତ ବି ହେଇ ଆସିଲାଣି, ତେଣୁ ବାସନ ଯାଉଛି ମୁଁ ମାଜିଦିଏ, ତାପରେ ଆଉ ଟିକେ ପରେ ଭାତ ଗାଳିଦେବି।
ଦେଖନ୍ତୁ, ମୁଁ ଏବେ ଯେତେବେଳେ ବାସନ ମାଜୁଥିବି, ଗୋଟେ ଦୁଇ ଗୋଡ଼ିଆ ବିଲେଇ ଆସିବେ ଅବିକା ମାଂସ ଖାଇବା ପାଇଁ। ମାଂସ ମୁଁ ଏବେ ପକେଇଥିଲି, ସେ ଦେଖିଲା ବେଳକୁ କହୁଛନ୍ତି ମୁଁ କଞ୍ଚା କଞ୍ଚା ଖାଇବି। ହେଇ ଆସିଲେ, କାଢ଼ିଲେ, କହିଲେ ସେମିତି ଥାଉ, ମୁଁ ନେଇଯିବି, ମୁଁ ଖାଇବି। ମୁଁ କହିଲି ସେମିତି କଞ୍ଚା ଅଛି, ଆଇଁଷିଆ ଲାଗିବ, ଖାଇପାରିବନି, ରଖିଦିଅ, ମୁଁ 5 ମିନିଟ୍ ଛାଡ଼ିକି ପୁଣି ଡାକିବି। ଦେଖ, ଟିକେ ଦେଖିଦିଏ, 5 ମିନିଟ୍ ହେଇଗଲାଣି, ମାଂସ ସିଝିଲାଣି କି ନାହିଁ ଟିକେ ଦେଖେ ଯାଏ। ହଁ, ଏବେ ଚଳିବ, ସିଝିଲାଣି। ଦେଖନ୍ତୁ, ଦିଗୋଡ଼ା ବିଲେଇ ଟିକେ ଛାଡ଼ି ଟିକେ ଆସିକି ପୁଣି ଦେଖିବେ। ସିଏ ସେଇଠୁ ଆସିବ ବି ଚେକ୍ କରିବା ପାଇଁ ହେଲାଣି କି ନାହିଁ। ଆସିଲେ ବିଲେଇ, ସେଠୁ କହିଲେ ହଁ, ଯେମିତି ହେଇଥାଉ, ସେ ସିଝିଥାଉ ନ ସିଝିଥାଉ, ମୁଁ ନେଇଯାଏ। ଦେଖନ୍ତୁ, ଦିଗୋଡ଼ିଆ ବିଲେଇଟି କିଏ, ତାଙ୍କ ମୁହଁଟା ରୁହନ୍ତୁ ଦେଖାଉଛି ଆପଣଙ୍କୁ। ମୁଁ ଲୁଚି ଲୁଚିକି ଭିଡ଼ିଓ କରୁଛି, ସେ ଜାଣି ବି ନାହାନ୍ତି ମୁଁ ଭିଡ଼ିଓ କରୁଛି ତାଙ୍କର ବୋଲି। ବାବା, ଖାଉଛ? ଓହୋ, ଚୁଚୁମି ପକାଉଛନ୍ତି, ହାତ ଫାତ ଚୁଚୁମି ପକାଉଛନ୍ତି।
ଦିଗୋଡ଼ିଆ ବିଲେଇ ଖାଇଲେଣି କଷା ନେଇକି ମାଂସ। ତେଣୁ ଏବେ ମୁଁ ଆଳୁ ପକେଇ ଦେଉଛି। ଆଳୁକୁ ଟିକେ ସମୟ କଷିଦେବି, ତାପରେ ପ୍ରେସର ଦେଇଦେବି ଗୋଟେ ହୁଇସିଲ୍। ଆଳୁ ଟିକେ ସିଝି। ଏବେ ଅଭି ଡ୍ୟୁଟିରୁ ଆସିଗଲେଣି।
ହାଏ, ହ୍ୟାଲୋ ସାର୍, ନମସ୍କାର।
ସେ ଏବେ ଫୋନ୍ରେ କଥା ହେଉଛନ୍ତି। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି।
ଆଜ୍ଞା।
ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ତରକାରୀ ହେଇଗଲା ପରେ ଖାଇଲା ବେଳେ ପୁଣି ଦେଖେଇବି।
ଆଉ ସାର୍, ଫୋନ୍ କରିଥିଲି କ'ଣ ଟିକେ ମାଲପାନ ଟିକେ ପଠାନ୍ତୁ। ଆଉ ସେ ଦୁଇ
ଏବେ ଆଳୁ ବି ଟିକେ ଟିକେ, ମାନେ ଆଳୁ ବି ହେଇଗଲାଣି। ପୁରା ବି ମୁଁ ସିଝେଇଲିନି, କାହିଁକି ନା ତା ପାଣି ଦେଇକି ସିଟି ଦେଲା ମାନେ ଅଟୋମେଟିକ୍ ସେ ଆଳୁ ସିଝିଯିବ। ତେଣୁ ଏବେ ଯାଉଛି ମୁଁ ତରକାରୀ ପାଣି ଦେଇଦେବି। ଆପଣ ଯେତିକି ପାଣି ଦେବେ ସେ ଅନୁସାରେ, ଆପଣ ପାଣି ଯେତିକି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏବେ ମାଂସ ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଏଥିରେ ଦେଇଦେବା ଧନିଆ ପତ୍ର। ଆଉ ଗରମ ମସଲା ପାଉଡ଼ର।
ମଟନ ତରକାରୀ ହେଇସାରିଛି। ଏବେ ଯାଉଛି ସମସ୍ତଙ୍କୁ ଖାଇବାକୁ ବାଢ଼ିକି ଦେଇଦେବି। ଆପଣମାନଙ୍କ ସହିତ ନେକ୍ସଟ। ଦେଖନ୍ତୁ, ବୁବୁ ତରକାରୀ ବାଢ଼ୁଛନ୍ତି, ମୁଁ ଭାତ ବାଢ଼ି ଦେଇ ସାରିଲିଣି। ମୁଁ ଏବେ ଯାଉଛି ଆଦ୍ୟାକୁ ଖୁଆଇବି। ତାକୁ ପ୍ରବଳ ଭୋକ କଲାଣି, ସେ କାନ୍ଦିଲାଣି। ହେଇଗଲା, ଏବେ ଯାଉଛି ରେଷ୍ଟ ନେବୁ। ଦେଖନ୍ତୁ, ଆଦ୍ୟା ଆଉ ତା ବାବା କେମିତି ଦୁଇ ଜଣ ଯାକ ଖେଳୁଛନ୍ତି। ଆଦ୍ୟା କାନ୍ଦିଲାଣି ସେ ଶୋଇବା ପାଇଁ। ମୁଁ ଯାଉଛି ତାକୁ ଶୁଆଇବି। ରହୁଛି, ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ବାଏ, ଜୟ ଜଗନ୍ନାଥ।
Bye bye. Jay Jagannath.